ଯାଉଛନ୍ତି, ସେଇଟା ଗୋଟେ ପଏଣ୍ଟ କରିବେ।
ସାର୍, ପ୍ରତ୍ୟେକ ଦିନ ରାଜରାସ୍ତାରେ ଯେଉଁ ଗାନ୍ଧୀ ମାର୍ଗ ବିଧାନସଭା ଆଗରେ ଯେଉଁ ଆଇଜି ପାର୍କ ସାଇଡ଼୍ରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଆପଣ ଦେଖୁଛନ୍ତି କେମିତି କ'ଣ ଆକ୍ସିଡେଣ୍ଟ ହେଉଛି? କାରଣ ଆମେ ଯେତେବେଳେ ଦେଖୁଥିଲୁ ନା ଏଇଠି ହମ୍ପସ ଅଛି ନା ଏଇଠି ଜୋରରେ ଗାଡ଼ି ଚଲାଉଛି, କିନ୍ତୁ ପ୍ରତ୍ୟେକ ଦିନ ଏଇଠି ଆକ୍ସିଡେଣ୍ଟ ହେଉଛି। କେମିତି ହେଉଛି, କ'ଣ ପାଇଁ ହେଉଛି?
ଦେଖନ୍ତୁ, ଏ ଜାଗାଟା, ଏ ଛକଟା ଗୋଟେ କ୍ରାଉଡ଼େଡ଼ ଏରିଆଟା, ବହୁତ ଗହଳି ଏଠି ରହୁଛି। ଏଇଟା ମାନେ ଏଇ ଯେଉଁ ଆଜି ଦିନଟା ଯେଉଁ ଆକ୍ସିଡେଣ୍ଟ ଆପଣ ଏଇ ଯେଉଁ ଦେଖିଲେ ସିଭିୟର ଆକ୍ସିଡେଣ୍ଟ, ଏଇଟା ପ୍ରାୟ ପ୍ରତିଦିନ ଗୋଟେ ଯୋଡ଼େ ଛୋଟ ମୋଟ ହେଉଛି। ଆଜି ଟିକେ ବଡ଼ ଆକ୍ସିଡେଣ୍ଟଟା ହେଇଯାଇଛି। ତେଣୁ ସରକାରଙ୍କୁ ବହୁତ ବାର ଆମେମାନେ ଏଠି ସମସ୍ତେ ଏ ଅଞ୍ଚଳର ଅଧିବାସୀ ଯେଉଁମାନେ ଦେଖୁଛନ୍ତି, ଡିମାଣ୍ଡ ଏମିତି ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା କରିଛନ୍ତି, ଏଠି ଗୋଟେ ହମ୍ପସ କରାଯାଉ କି ଗୋଟେ ଟ୍ରାଫିକ୍ଟେ ଦେଲେ ଆଟଲିଷ୍ଟ କମିଯାନ୍ତା। କିନ୍ତୁ ମୋର ଗୋଟେ ସାର୍ ମାନେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଯଦି ନ ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଟ୍ରାଫିକ୍ ଦେଇପାରୁନି, ଆମର ରିଜର୍ଭ ବ୍ୟାଙ୍କ ପଛପଟ ରୋଡ଼ଟାକୁ, ଯେଉଁ ରିଜର୍ଭ ବ୍ୟାଙ୍କରୁ ଆସୁଛି ଆମର ସ୍ପିକରଙ୍କ ଘର ଛକ, ଯେଉଁ ରୋଡ଼ଟାକୁ ବନ୍ଦ କରିଦେଲେ ଭଲ ହୁଅନ୍ତା, ଏତେ ଆକ୍ସିଡେଣ୍ଟ ହୁଅନ୍ତାନି। ଜନସାଧାରଣଙ୍କ ବହୁତ ଜୀବନ ଏଠି ଯାଉଛି ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ସରକାର ଯଦି ଗୋଟେ ଟ୍ରାଫିକ୍ର ପ୍ରୋଭିଜନ୍ ନ କରିପାରୁଛନ୍ତି, ବରଞ୍ଚ ସେଇ ରୋଡ଼ ଖଣ୍ଡକ ବନ୍ଦ କରିଦେଲେ ବି କିଛି ଧନ ଜୀବନ ରକ୍ଷା ପାଇଯାଆନ୍ତା।
ସାର୍, ଟ୍ରାଫିକ୍ ତ ଅନେକ
ଆଉ ଯେହେତୁ ଏ ଭାଇ ଜଣେ କହୁଥିଲେ କି ଏ ଗାଡ଼ି ଲୋକ ସ୍ପିଡ଼ କେମିତି, ଜଣଙ୍କର ଷ୍ଟେସନ ଯିବାକୁ ଥିବ, ଏଇଟା ଷ୍ଟେସନ ରୋଡ଼ଟା, ତାର ଗାଡ଼ି ଫେଲ୍ ହେଇଯାଉଥିବ, ସେ ତରତରରେ ଯିବ ନିଶ୍ଚିତ ଭାବେ। ଗଲାବେଳକୁ ଏଠି ଯେଉଁ ଜିଗଜାଗ୍ ୱେରେ ଗାଡ଼ି ଗୁଡ଼ାକ ଯାଉଛି, ତିନିଟା ଚାରିଟା ଗାଡ଼ି ଗୋଟେ ସମୟରେ ଯାଉଛି। ତେଣୁ ଆପଣ ଗୋଟେ ଗାଡ଼ିକି ଲକ୍ଷ୍ୟ କରିଦେବେ, ଆଉ ଗୋଟେ ଗାଡ଼ି ପାଖରେ ଥିବ, ମାଡ଼ ହେବା ହିଁ ନିଶ୍ଚିତ ଭାବରେ ହେବ। ତେଣୁ ଏହାର ପରମାନେଣ୍ଟ ସମାଧାନ ହେଉଛି ଟ୍ରାଫିକ୍। ଟ୍ରାଫିକ୍ ଦିଅନ୍ତୁ, ନଚେତ ଆମର PMG ସାଇଡ଼୍ରେ ଗୋଟେ ହମ୍ପସ, ଏପଟେ ଆମର ଇନ୍ଦିରା ପାର୍କ ସାଇଡ଼୍ରେ ଗୋଟେ ହମ୍ପସ ଦେଲେ ଆଟଲିଷ୍ଟ କିଛି ବ୍ରେକେଜ୍ ହେଇଯିବ। ସ୍ପିଡ଼ ବ୍ରେକର୍ ଦେଲେ କିଛି ଆକ୍ସିଡେଣ୍ଟ କମିଯିବ। ଯେଉଁ ରକମ ହେଉଛି ସେ ରକମ ହେବନି। କାରଣ ଏକଦମ ଗୁରୁତ୍ୱପୂର୍ଣ୍ଣ ରୋଡ଼, ଷ୍ଟେସନଟା ରହୁଛି, ସମସ୍ତେ କିଏ ବ୍ୟସ୍ତରେ, ଆଜି ଯେଉଁ ଦୁଇ ଜଣ ବନ୍ଧୁ ଆକ୍ସିଡେଣ୍ଟ ହେଲେ, ସେ ବ୍ୟସ୍ତରେ ଷ୍ଟେସନ ଯାଉଥିଲେ, ଟ୍ରେନ୍ ଛୁଟିଯିବ, ମାଡ଼ ହେଇଗଲା, ଜାଣିପାରିଲେନି, ପଡ଼ିଲେ, ମେଡ଼ିକାଲ ଗଲେ। ତେଣୁ ଆମର ବି ସରକାରଙ୍କ ପାଖରେ ଅନୁରୋଧ ରହୁଛି, ସରକାର ଆର ଗୋଟେ ନିହାତି ବନ୍ଦୋବସ୍ତ। ବହୁତ ଲୋକ ଏଠି କ୍ଷତି ହେଲେଣି, ବହୁତ ଲୋକ ଇଞ୍ଜୁର୍ଡ଼ ହେଲେଣି। ସରକାର ବି ଏତେ ଜାଣିଲା ପରେ କରୁନାହାନ୍ତି। ଏଇଟା ସମ୍ବେଦନଶୀଳ ଏରିଆ, VIP area, ଜାଣିଲା ପରେ କିଛି ଗୋଟେ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଧନ୍ୟବାଦ।
ମୋର ଶେଷ ପ୍ରଶ୍ନ ରହିବ।
ହଁ।
ଲୋକମାନଙ୍କୁ, ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯୁବପିଢ଼ି?
ନାଇଁ, ଲୋକମାନେ, ଯୁବପିଢ଼ି ନାହିଁ, ଏଠି ବହୁତ ସିନିୟର ସିଟିଜେନ୍ ବି ଆକ୍ସିଡେଣ୍ଟ ହେଉଛନ୍ତି, ମଧ୍ୟମ ବୟସ୍କ ଲୋକ ହେଉଛନ୍ତି, ଯୁବକ ବି ହେଉଛନ୍ତି। ସମସ୍ତେ ଯେହେତୁ ଗହଳି ଜାଗା, ଗାଡ଼ି ବିଶେଷ ସ୍ପିଡ଼ ରହୁନି, ଯାହାର କାମଟା ଥିବ ସେ ଅନ୍ୟମନସ୍କ ରହୁଥିବ ନିଶ୍ଚିତ ଭାବରେ। ତେଣୁ ସେମାନେ ହୁସିଆର ହୁସିଆର ଯିବା ଦରକାର। କିନ୍ତୁ ଆମେ ବି ତ ସବୁବେଳେ ସଚେତନ ରହିପାରୁଛେ କି? କେତେବେଳେ କେମିତି ଆମେ ବ୍ୟସ୍ତତା ଭିତରେ ଜାଣିପାରୁନେ। ଭୁଲ ତ ନିଶ୍ଚିତ ଭାବରେ ସମସ୍ତଙ୍କର ହେବ। ତେଣୁ ସରକାର ଆ ପାଇଁ ପଦକ୍ଷେପ ନେଇ ଗୋଟେ ଟ୍ରାଫିକ୍ଟା ଦେଲେ ଭଲ ହୁଅନ୍ତା।
ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ?
ମୁଁ ହିମାଂଶୁ ପଣ୍ଡା, ଭୁବନେଶ୍ୱର ବାସିନ୍ଦା। ଆଜି ହଠାତ୍ କିନା ମୁଁ ଏଇ ଜାଗା ଦେଇ କ୍ରସ୍ କରୁଥିଲି, ଦେଖିଲା ବେଳକୁ ଆଜି ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଲା। ଏଇଟା PMG square ଏବଂ ଆମର ଯେଉଁ ଇଏଟା ଅଛି ପାର୍କଟା, ସେ ପାର୍କ ପାଖାପାଖି। ତ ହଠାତ୍ କିନା ଏଇ ଯେଉଁ ରେଟ୍ରେ ସେ ବ୍ଲିଡ଼ିଂ ହେଉଥିଲା, ସେ ଲୋକ ମୋତେ ଆଉ ସହିଲାଣି। ମୁଁ ବାଧ୍ୟ ପଡ଼ିକି ମୁଁ କହିଲି ନା, ଏଇଠି ଆପଣଙ୍କୁ ସରକାରଙ୍କର ବିହିତ ପ୍ରତିକାର ଆବଶ୍ୟକତା ଅଛି। ଏବଂ ଇଏ ଠିକ୍ କିଛି ଦିନ ତଳେ, କିଛି ଦିନ ଠିକ୍ ମାନେ 4 ଦିନ ତଳେ ବି ପୁଣି ଗୋଟେ ସ୍କୁଲ ପିଲାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ଏଇ ଜାଗାଟା ଆକ୍ସିଡେଣ୍ଟ ଜୋନ୍ ବର୍ତ୍ତମାନ ହେଇ ରହିଛି। ତେଣୁ ମୁଁ ପୁଣି ପାଖ ଲୋକଙ୍କୁ ପଚାରିଲି, ଆଜ୍ଞା, ଆମେ ଏଭ୍ରି 4-5 ଡେଜ୍ ଗୋଟେ ଗୋଟେ ଆକ୍ସିଡେଣ୍ଟ ଦେଖୁଛୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇଠି ଏହାର ସ୍ଥାୟୀ ପ୍ରତିକାର କରାଯାଉ। ଯେମିତିକି ଏଠି ଆମକୁ ଗୋଟେ ହମ୍ପସ ଦରକାର, ହମ୍ପସ ଦୁଇ ସାଇଡ଼୍ର ଦୁଇଟା ହମ୍ପସ ଦରକାର, ତା ସହିତ ସ୍ପିଡ଼ ବ୍ରେକର ଦରକାର ବୋଥ୍ ସାଇଡ଼୍ରେ ଏବଂ ଗୋଟେ ଟ୍ରାଫିକ୍ ପୋଲିସ ଏଠି ନିୟୋଜନ କରାଯାଉ ଏବଂ ଲୋକଙ୍କ ମୂଲ୍ୟବାନ ଜୀବନକୁ ଆମେ ଏହାଦ୍ୱାରା ରଖିପାରିବୁ।
ଲୋକମାନେ ସ୍ପିଡରେ ଗାଡ଼ି ଚଲାଉଛନ୍ତି।
ଲୋକମାନଙ୍କୁ ଅନୁରୋଧ କରିବି ବି, ଏଇ ଜାଗାକୁ ସମସ୍ତେ ଧ୍ୟାନରେ ଜାଗା ସରକାର ଏଇଟା ଆକ୍ସିଡେଣ୍ଟ ଜୋନ୍ ହିସାବରେ ଏବେ ପରିଗଣିତ ହେଇସାରିଲାଣି। ତେଣୁ ସମସ୍ତେ ଏଇଠି ସ୍ଲୋ ଆକାରରେ ଗାଡ଼ି ଚଲାନ୍ତୁ, ଅତି ସ୍ପିଡ଼ ଗାଡ଼ି ଚଲାନ୍ତୁ, ଉଭୟ ପଟକୁ ଦେଖନ୍ତୁ। ଏଇଟା ମୋ ରିକ୍ୱେଷ୍ଟ ରହିବ। ମୋର ଧୈର୍ଯ୍ୟ ହରାଇଲେ ଆକ୍ସିଡେଣ୍ଟ ଦେଖିକି ଆଜିର।
ଆପଣଙ୍କ ମୁତାବକ ଦିନକୁ କେତେ ଥର ଏଠି ଆକ୍ସିଡେଣ୍ଟ ହେଉଛି?
ଏଭ୍ରି 3-4 days, 4 days ଗୋଟେ ଆକ୍ସିଡେଣ୍ଟ ହେଉଛି ପାଖ ଲୋକ କହିବା ଅନୁସାରେ। ମୁଁ ତ ଏଇ ଜାଗାରେ ଯେତେ ଥର ଗଲିଣି, ତିନିଟା ଆକ୍ସିଡେଣ୍ଟ ଦେଖିଛି। କିନ୍ତୁ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକ, ଏଠିକାର ଲୋକ ଯେଉଁମାନେ ସିନିୟର ସିଟିଜେନ୍ ମୋ ସହିତ ଅଛନ୍ତି, ସେମାନେ ବି କହିବେ। ତ ସେମାନେ କହୁଛନ୍ତି ଏଭ୍ରି 4 ଡେଜ୍ରେ ଗୋଟେ ଆକ୍ସିଡେଣ୍ଟ ହେଉଛି ଏବଂ ସିଭିୟର ଆକ୍ସିଡେଣ୍ଟ। କେବଳ ଏଠି ହେଉଛି ବୋଥ୍ ସାଇଡ଼୍, ଚାରି ଛକ ଏଇଟା, ଚାରିପଟୁ ଗାଡ଼ି ଆସୁଛି।
କେଉଁଠି କିଏ ନଜର ନ କରି ଗାଡ଼ି ଯେଉଁ ଯାଉ ଇଏ ଏପଟ ସେ ସେପଟ ହେଲା ବେଳକୁ ସେଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଛି।
ସ୍ପିଡ଼ରେ ଗାଡ଼ି ରହୁଛି କି ହାଇ ସ୍ପିଡ଼ରେ?
ମୁଁ ଦେଖୁଛି ବେଶୀ ସ୍ପିଡ଼ ରହୁନି, ଫିର୍ ବି ଗାଡ଼ି ଗଡ଼ବଡ଼ ହେଇଯାଉଛି।
ଆକ୍ସିଡେଣ୍ଟ ଲୋକ ହେଲମେଟ୍ ବ୍ୟବହାର
ହେଲମେଟ୍ ବ୍ୟବହାର କଲା ପରେ ବି ଆଜିର ଆକ୍ସିଡେଣ୍ଟ ମୁଁ ଦେଖିଲି ଜୟନ୍ତ, ସେ ହେଲମେଟ୍ ଲଗେଇ 2 ଜଣ ହେଲମେଟ୍ ୟୁଜ୍ କରିଛନ୍ତି, ଫିର୍ ବି ଭୟଙ୍କର ଆକ୍ସିଡେଣ୍ଟ ହେଲା। ତାଙ୍କ ବ୍ଲିଡ଼ିଂ ମାନେ ନନଷ୍ଟପ୍ ବ୍ଲିଡ଼ିଂ ବହି ଚାଲିଛି।
ସରକାରଙ୍କ ପାଖରେ କ'ଣ?
ସରକାରଙ୍କ ମୁଁ ଏତିକି ଅନୁରୋଧ କରିବି, ଦି ସାଇଡ଼୍ରେ ଆପଣଙ୍କର ଦୁଇଟା ହମ୍ପସ କରାଯାଉ ଏବଂ ଆଉ ଦି ସାଇଡ଼୍ରେ ସ୍ପିଡ଼ ବ୍ରେକର କରାଯାଉ, ତା ସହିତ ଏଇଠି ଟ୍ରାଫିକ୍ ପୋଷ୍ଟଟେ କରାଯାଉ। ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରିବି।
ଧନ୍ୟବାଦ।